10 ଦିନ ପୂର୍ବରୁ ଝଗଡ଼ା ହେଇଥିଲା କଣ, ଆମ ଦିଅର ସେ ସାଇକି ଗୋଟେ ଭଡ଼ା ନେଇଥିଲେ ଛାଡ଼ିବାକୁ। ଏଟା ସିଙ୍ଗିଲ୍ ରୋଡ଼ଟା, ତାଙ୍କୁ ସାଇଡ଼୍ ମାଗିଲେ। ସେମାନେ 5 ଜଣ ଯାକ ମଦ ଡ୍ରଗ୍ସ ଖାଇକି ପୁରା ଟେର ହେଇଥିଲେ। ସାଇଡ଼୍ ମାଗିଲେ, ଇଏ କହିଲା ଘରଟା ତ ଆଗ ସାମ୍ନାରେ, ସାଇଡ଼୍ ସିଙ୍ଗିଲ୍ ରୋଡ଼ଟାରେ କେମିତି ସାଇଡ଼୍ ଦେବି, ଘର ଆଗରେ ଯାଇକିନି ଗାଡ଼ି ରଖିବି ମୁଁ। ଆଉ ସେ ଆମ ଆଉ ସାଇଡ଼୍ ନ ଦେଇ ଘର ଆଗରେ ଆଣିକି ପକେଇଲେ, ବାଡ଼େଇ ପକେଇଲେ ବୋଲି ମୁଣ୍ଡ ଫୁଣ୍ଡ ଫଟେଇକି ବାଡ଼େଇ ପକେଇଲେ। ଆମର କେହି ନଥିଲେ, ଲେଡ଼ିଜ୍ ପୁରା। ଆମେ ସେଇଠୁ ଛଡ଼ାଛଡ଼ି କଲୁ। FIR ଯାଇକିନି ଗୋବିନ୍ଦପୁର ଫାଣ୍ଡିରେ ଦେଲେ। ଗୋବିନ୍ଦପୁର ଫାଣ୍ଡି ବାଲା କିଛି ଆକ୍ସନ୍ ନେଲେ ନାହିଁ। ସିଏ ଏଠୁ କମ୍ପ୍ରମାଇଜ୍ ପାଇଁ ଡାକିଲେ 2:30 ରାତି, ମାଲ ପିଇଛନ୍ତି। ଫୋନ୍ କଲେ ୟାଙ୍କ ପାଖକୁ, କହିଲେ ଦାଦା ଆସ, ବେଙ୍ଗ ବେହେରା କହିଲା ଦାଦା ଆସ କମ୍ପ୍ରମାଇଜ୍ କରିବା। ସେମାନେ ମାଲ ପିଇକି ହସୁଛନ୍ତି ଜୋରେ ଠୋ ଠୋ କିନି, ଫୋନ୍ ଶୁଭୁଛି ମୋତେ। ମୁଁ କହିଲି ମାଲ ପିଇଛନ୍ତି, ତମେ ଯାଅନି, ତାଙ୍କଠି କିଛି ଭରସା ନାହିଁ, ଆଉ ତ ତମକୁ ଆମେ ଏତେ ରାତିରେ ରଖୁଛନ୍ତି, କମ୍ପ୍ରମାଇଜ୍ ହେବ ତ ଫାଣ୍ଡିରେ ହେବ, ସେ ରାତିରେ କାହିଁକି ଡାକୁଛନ୍ତି? ସେ ଆଉ ଗଲେନି, ସେଇଠୁ ସୁଇଚ୍ ଅଫ୍ କରି ଶୋଇଲେ।
ଇଏ ତ ଦିଅରଙ୍କ ସାଙ୍ଗେ ଝଗଡ଼ା ଯାଇଥିଲା, ତାପରେ ୟାଙ୍କ ଉପରେ କଣ ରାଗ କଣ ପାଇଁ?
ସେଇଟା କମ୍ପ୍ରମାଇଜ୍ କଲେ କ'ଣ ପାଇଁ ଆସିଲେନି କମ୍ପ୍ରମାଇଜ୍ କରିବାକୁ? ଏଠୁ ସୁଇଚ୍ ଅଫ୍ କରି ରହିଲେ। ସକାଳୁ ଏଠୁ ସକାଳୁ ପାଇଲା ଯେମିତି ଏଠୁ ଇଏ କଲେ, ଆରେ ଆସୁନୁ କମ୍ପ୍ରମାଇଜ୍ କରିବାକୁ ଡାକିଥିଲୁ ପରା। କହିଲା ରାତିରେ କାହିଁକି ଆସିଲନି? ଇଏ ଅଛି ଆଉ କହିଲେନି। ଏଠୁ ଆମର ସେ ହେଇ ଯେଉଁଦିନ ନିଖୋଜ ହେଲେ ସେଇଦିନ 5ଟା ବେଳକୁ ଆମର ଏଠି କାମ ହେଉଥିଲା। କାମ ସାରିକି ସେ ଗାଧେଇକି ଖାଇକି ଗଲେ। କହିଲେ ଝିଅର ବ୍ଲଡ଼ ଟେଷ୍ଟ କରିଥିଲି, ଯାଉଛି ମେଡ଼ିସିନ ଫେଡ଼ିସିନ ନେଇକି ଆସିବି। ଯାଇଛନ୍ତି ତ ଏଇଠି ବାଟରେ ଅଟକେଇକିନି ତାଙ୍କୁ। ଏଠି ଲୋକ ଆମକୁ ଫୋନ୍ କଲେ ଯେ ବାଡ଼ଉଛନ୍ତି। ଆମେ ଏତିକି ସମୟ ଭିତରେ 10 ମିନିଟ୍ ଭିତରେ ଯିବା ଭିତରେ ଗାଡ଼ି ପଡ଼ିଛି, ଲୋକ ନାହିଁ। ଆମେ ଖୋଜିଲୁ, ପାଇଲୁନି। ଆଉ
ଆଚ୍ଛା, କୋଉ ଦିନ?
ଦିନ ସେଇଦିନ କରିଦେଇଛନ୍ତି। ଆଉ ସେଇଦିନ ମୁଁ ତ ଚାହୁଁଛି କ'ଣ, ସେମାନେ ଫାଶୀ ପାଆନ୍ତୁ।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? କଣ ଚାହୁଁଛନ୍ତି?
ଫାଶୀ ନ ପାଇଲା ଯାକେ ମୁଁ ଶାନ୍ତି ପାଇବିନି। ମୁଁ ଜାଣିବି ଯେ ନ୍ୟାୟ ନାହିଁ, କିଛି ନ୍ୟାୟ କରିପାରୁନାହାନ୍ତି। କାରଣ ମୁଁ ଆଗରୁ FIR ଆମେ ଦେଇଛୁ, କିଛି ଆକ୍ସନ୍ ନେଇନାହାନ୍ତି। ତାପରେ ବି FIR ଦେଲା ପରେ ବି ଆକ୍ସନ୍ ନେଲେନି, ତାକୁ ପୁଣି ଛାଡ଼ିଦେଲେ। ନେଇଥିଲେ ଛାଡ଼ିଦେଲେ, ବେଙ୍ଗଭରାକୁ ନେଇଛନ୍ତି ଛାଡ଼ି ଦେଇଛନ୍ତି। ଗୋବିନ୍ଦପୁର ଫାଣ୍ଡିବାଲା ନେଇକି ଛାଡ଼ିଛନ୍ତି, କାହିଁକି ଛାଡ଼ିଲେ? ଆମର କ'ଣ କେସ୍ ଉଠେଇଥିଲୁ, କମ୍ପ୍ରମାଇଜ୍ କରିଥିଲୁ ଯେ ତାକୁ ଛାଡ଼ିଲେ? ସେ ଛାଡ଼ିଗଲେ ସିନା ତାଙ୍କୁ ସେ ନେଲା।
ସେମାନେ ତାର ପ୍ରତିବାଦୀ ଏଇ 8 ଦିନ ଭିତରେ ହେଇଥିଲା। ସେମାନେ ମାନେ ମଝିଆ ପୁଅକୁ ମାରିଥିଲେ। ମଝିଆ ପୁଅର କେସ୍ଟା ଆମେ ଥାନାରେ ଦେଇଥିଲୁ। ମଝିଆ ପୁଅ କେସ୍ଟାକୁ ଆଉ ଥାନାବାଲା କିଛି କଲେନି। ଆଉ ଆମେ ଚୁପଚାପ ହେଇକି ରହିଗଲୁ, ଆମେ ଆଉ କିଛି କହିଲୁନି। ତାପରେ ପୁଅ ଯାଉଥିଲା ଖାଇ ପିଇକିରି ବଜାରକୁ ମେଡ଼ିସିନ ଆଣିବାକୁ, ଆଉ ବାଟରେ ଭୋଜି ମହୋତ୍ସବ କରିକିରି ମା ଧଇଲେ। ଧରିଲେ ଯଦି ମାରି ମୁରାକି ତାକୁ ପକେଇଦେଲେ। ଆମେ ଆଉ 5 6 ଦିନ, 5 ଦିନ ହେଲା ଆଜିକି ଆଉ ଆମେ ପାଉନୁ। ଆପଣ ମୋର ଯାହା ହଉ, ମୋର ଇଏ ପୁଅ ସବୁଠୁ ଇଏ ପୁଅ, ଇଏ ସେମାନେ ଫାଶୀ ନ ପାଇଲେ ଆଉ ମୋ ଆତ୍ମା ଶାନ୍ତି ପାଇବନି। ଏତିକି ହେଲା କଥା। ଚାରିଜଣ ଯାକ ଶିକାର ଯେଉଁ ଇଏଟା ଅଜୁ ମହାରଣା ଆଉ ବେଙ୍ଗ ବେହେରା ଆଉ ଅଜୁ ମହାରଣା ଆଉ କାଳିଆ ଦାସ ଗୌଡ଼।
Dhenkanal Live. Subscribe our channel and click the bell icon.